ପଞ୍ଚାୟତରାଜ ପ୍ରତିନିଧିଙ୍କ ପାରିତୋଷିକ ଏବଂ ଭତ୍ତା ବୃଦ୍ଧି। ଜିଲ୍ଲା ପରିଷଦ ସଭାପତି ପାଇବେ 30,000, ଉପସଭାପତି 20,000, ସଦସ୍ୟଙ୍କୁ 10,000। ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ପାଇବେ ବର୍ଦ୍ଧିତ ହାର। ଗସ୍ତ ବେଳେ 5ଟି ଅଧ୍ୟକ୍ଷଙ୍କୁ ଆସିଥିଲା ପ୍ରସ୍ତାବ, ଅବଗତ ପରେ ଘୋଷଣା କଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଭେଟି ସରକାରୀ ମହିଳା କର୍ମଚାରୀଙ୍କର ବଢ଼ିଲା ସାମୟିକ ଛୁଟି। ପୂର୍ବରୁ ଥିଲା 15 ଦିନ, ହେଲା 25, ଆଉ 10 ଦିନ ଅଧିକ ଦେଲେ ନବୀନ। 90 ଦଶକରେ ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ ଥିଲା ଯୁଗାନ୍ତକାରୀ ପଦକ୍ଷେପ। ଓଡ଼ିଶା ଥିଲା ଦେଶର ପ୍ରଥମ ରାଜ୍ୟ। ଜାମୁଝରୀରେ ହେବ ବିଶ୍ୱସ୍ତରୀୟ ସବୁଜ ବଳୟ ମଡେଲ ଜେଲ୍। କିଛି ସମୟ ପରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 50 ବର୍ଷକୁ ଦୃଷ୍ଟିରେ ରଖି 50 ଏକର ଜମିରେ ହେବ ନିର୍ମାଣ। ଆଶ୍ରମ ଢାଞ୍ଚାରେ ଆଦର୍ଶ କାରାଗାର, ଅତ୍ୟାଧୁନିକ ବ୍ୟବସ୍ଥା ସାଙ୍ଗକୁ ରହିପାରିବେ 5000 କଏଦୀ। ନବରଙ୍ଗପୁର ଜିଲ୍ଲା କାଞ୍ଝରଣ ଗାଁରେ ଚାଞ୍ଚଲ୍ୟ। ମାଟିତଳୁ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ସନ୍ଦେହ। କଣ୍ଟାବାଞ୍ଜିରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ଭବାନୀପାଟଣାର ଜଗନ୍ନାଥ ଗହିର। ମୃତ୍ୟୁର କାରଣ ଅସ୍ପଷ୍ଟ, ଘଟଣାର ତଦନ୍ତ କରୁଛି ପୋଲିସ। ସେବା ସମିତିରେ କଳାଖାନା ବୁଲାଇଲେ ଲୁଟେରା। ବାଲେଶ୍ୱର ଭୋଗରାଇ ଥାନା ଚକପଳାସିଆ ସମିତିରୁ ଚୋରି। ଲୁଟ୍ ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପ୍ରମାଣ ନଷ୍ଟ କରିବାକୁ ନିଆଁ ଲଗାଇଥିଲା ସନ୍ଦେହ। ଅଗ୍ନିଶମ ବାହିନୀ କଲା ନିଆଁକୁ ଆୟତ୍ତ। ଘଟଣାର ତଦନ୍ତ କରୁଛି ପୋଲିସ। ପୁନରୁଦ୍ଧାର ହେଉଛି ଗଜପତି ଜିଲ୍ଲାର 7 ବୃହତ ସାଗର। ଆରମ୍ଭ ହୋଇଛି ପଙ୍କ ଉଦ୍ଧାର। 5T ଅଧ୍ୟକ୍ଷ କରିଥିଲେ ଅନୁଧ୍ୟାନ। 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ପଙ୍କ ଉଦ୍ଧାର ପାଇଁ 3 କୋଟି 50 ଲକ୍ଷର ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ। ଦିଲଦାର ଦିବ୍ୟାଙ୍ଗ ଭତ୍ତା ଟଙ୍କାରେ ବାଣ୍ଟିଲେ ଖାଦ୍ୟ। ମୟୂରଭଞ୍ଜ ଜିଲ୍ଲା ଉଦଳାର ଦିବ୍ୟାଙ୍ଗ ଶମ୍ଭୁନାଥ ସାହୁ ଭଲରେ ଦେଖିପାରନ୍ତିନି, ଖୁସି ସାଉଁଟିବାରେ ମାହିର। ଭତ୍ତା 700 ଟଙ୍କାରୁ 700, 500ରୁ 700କୁ ବଢ଼ିଲା। ସଞ୍ଚୟ କରିବା ପରିବର୍ତ୍ତେ କଲେ ସେଲିବ୍ରେସନ, ମିଳିଲା ପ୍ରଶଂସା। ଟେରାକୋଟା କାମ କରି ମହିଳା ସ୍ୱାବଲମ୍ବୀ। କଟକ ରାଜ୍ୟସ୍ତରୀୟ ଟେରାକୋଟା ପ୍ରଦର୍ଶନୀରୁ ପ୍ରମାଣ। 90ରୁ ଅଧିକ ଷ୍ଟଲରେ ବିକ୍ରି। 21 ଜିଲ୍ଲାର ମହିଳା ଗୋଷ୍ଠୀ ସାମିଲ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏସ୍ଏସ୍ଜି ମହିଳାଙ୍କର ଭଲ ବ୍ୟବସାୟ। ରାଜ୍ୟ ବାହାରେ କରୁଛନ୍ତି କାରିଗରୀ ପ୍ରଦର୍ଶନ।